ASMC YouTube ଚ୍ୟାନେଲରେ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ରହିଛି ଆମର କ'ଣ ନା 2 ନମ୍ବର ପ୍ରଶ୍ନ ଯେଉଁ 5D ଅନୁଶୀଳନୀ ଥିଲା ଅଷ୍ଟମ ଶ୍ରେଣୀର, ତାର ଆମେ ବିଟ୍ 3ରୁ ଆମେ କରିବା। ଦେଖ, 27 ଟୁ the power ଆମେ କେତେ ଲେଖିବା? 1 ପୂର୍ଣ୍ଣ 1 ବିଭକ୍ତ 3 ଗୁଣନ ହେଉଛି 1 ବାଇ 9ର ରୁଟ୍ ଓଭର ଡିଭାଇଡ୍ ବାଇ ହେଉଛି 81 to the power minus 1 by 4। ତ ଦେଖିବା, ଦେଖ, ଏଇଠି ଆମେ 27 ଟୁ the power ଯେଉଁ 1 ପୂର୍ଣ୍ଣ 1 ବାଇ 3ଟାକୁ ଆମେ ମିଶ୍ର ଭଗ୍ନାଂଶ ନେଇ ନେବା, ଏ ଅପକୃତକୁ ନେଇ ନେବା। ତାହେଲେ 3 କେ 3 କେ 4, ତେଣୁ 4 ବିଭକ୍ତ 3 ଇଣ୍ଟୁ ଏଇଟା ଦେଖ, 1 ବାଇ 9ର ରୁଟ୍ ଓଭର, ରୁଟ୍ ଓଭରର ଘାତ ଯଦି ନେବା ଆମେ, ରୁଟ୍ ଓଭରର ମୂଲ୍ୟଟା 1 ବାଇ 2। ନହେଲେ ଏମିତି ରୁଟ୍ ଓଭର କାଢ଼ିଗଲେ 1ର ରୁଟ୍ ଓଭର ମାନେ ବର୍ଗମୂଳ, ତାହେଲେ ଲବଟିର ବର୍ଗମୂଳ, 1ର ବର୍ଗମୂଳ ହେଲା ଆମର 1 ଏବଂ 9ର ବର୍ଗମୂଳ 3 ଆସିବ। ତ ଆମେ ବର୍ତ୍ତମାନ ବର୍ଗମୂଳ ଅଲରେଡ଼ି ପହଞ୍ଚିନୁ, ତ ତଥାପି ଶିଖିଥିବ ତମମାନେ। ତ ବର୍ତ୍ତମାନ ଆମେ କରିନେବା। ତାହେଲେ 1 ବାଇ 9ର root over, whole root over ମାନେ ୟାର ରୁଟ୍ ଓଭର ମାନେଟା ହେଉଛି 1 ବାଇ 2। କାହିଁକି ନା ଆମେ ଯେତେବେଳେ 1 ବାଇ ଏନ୍ ହେଲେ, ଧର a to power 1 by n ବଦଳରେ ଏ ଟୁ the power ହେଉଛି ରୁଟ୍ ଏନ୍ ଆମେ କହିବୁ, ଏ ରୁଟ୍ ଏନ୍ ଏମିତି ଲେଖି ହୁଏ। ତ ତଳଟା ଆମର ରୁଟ୍ ଓଭରରେ ରହେ। ତେଣୁ ଏଠି 1 ବାଇ 2 ହେଲେ ଏଇଟା ରୁଟ୍ ଓଭରର ଭ୍ୟାଲୁଟା ଏଇଠି ରୁଟ୍ 2, ଏଠି 2 ଲେଖାଯାଏ ନାହିଁ, କିନ୍ତୁ ଏଠି 2 ଯେଉଁ ରହିଛି। ତେଣୁ ବର୍ତ୍ତମାନ ଦେଖ, 1 by 9 to the power half divided by ହେବ କେତେ ନା ଆମର ଏଟାକୁ ଲିଭେଇ ଦେବା। ତ ଡିଭାଇଡ୍ ବାଇ ହେବ କେତେ ନା 81 to the power minus 1 by 4। ତ ଏଇଟା ଦେଖିବା, ଏଇ 4ଟା ଯେଉଁ ଅଛି, ଏଇଟା କୌଣସି ଗୋଟେ ଆଧାରର 4 ଘାତ ଆସିଛି ନିଶ୍ଚିତ ଭାବରେ। ତ 3ର 4 ଘାତ ଦେଖ, ତିନିଟା ଚାରିଥର ଗୁଣଲେ 3 3 9, 9 3 27, 27 3 81, ଅଲରେଡ଼ି ଚାରିଥର ଆସୁଛି। ତେଣୁ 3ର 4 ଘାତଟା ହେଉଛି 81, ହୋଲ୍ ଟୁ the power ଅଛି ମାଇନସ୍ 1 ବାଇ 4। ତ ବର୍ତ୍ତମାନ ଦେଖିବା ଏଇଟାକୁ ମଧ୍ୟ ଆମର ଭାଙ୍ଗିବାର ଅଛି। କ'ଣ ଦେଖ, ଏଇଟା 3 ଅଛି ମାନେ ଏଇଟା କୌଣସି ଗୋଟେ ଆଧାର 3 ଘାତ ହେଇପାରିବ। ତେଣୁ 3ର ଯଦି 3 ଘାତ ହେବ, ତାହେଲେ 3 3 9, 9 3 27। ତେଣୁ ଏଇଟା ଆମେ ଭାଙ୍ଗିଲେ whole to the power 4 by 3 ଅଛି, ଇଣ୍ଟୁ କେତେ ହେବ? ଏଇଟା ମଧ୍ୟ ଦେଖ, 1 ବାଇ 9 ଯେଉଁ ଅଛି, ସେଟା ଏଠି 2 ଯେଉଁ ଅଛି, ତେଣୁ ଏଇଟା କୌଣସି ଗୋଟେ ଆଧାରର 2 ଘାତକୁ ଆମକୁ ନେବାକୁ ହେବ। ତେଣୁ 1 ବାଇ 3ର ଯଦି ଆମେ 2 ଘାତ ଲେଖିବା, ତାହେଲେ 1ର ସ୍କୋୟାରଟା ହେବ 1 ବାଇ ଯେଉଁ ହରରେ 3 ଅଛି, 3ର ସ୍କୋୟାରଟା 9 ଆସିବ। ତେଣୁ ଏଇଟା 1 ବାଇ 9 ବଦଳରେ ଆମେ 1 ବାଇ 3 ଆଧାରର 2 ଘାତ ଲେଖିପାରିବା। ହୋଲର ରହିଛି ଆମର କେତେ ନା 1 ବାଇ 2 ଡିଭାଇଡେଡ୍ ବାଇ ଏଇଟା ଯେଉଁ ରହିଛି 3 to power 4 whole to the power minus 1 by 4। ଏଇଟାକୁ ଆମେ କାମ କରିପାରିବା କ'ଣ? A to the power m whole to the power n କହିଲେ 3 ଟୁ the power ହେଉଛି 4 ଗୁଣନ ମାଇନସ୍ 1 ବାଇ 4। ତ ବର୍ତ୍ତମାନ ଦେଖ, ଏଇଠି ମଧ୍ୟ a to the power m whole to the power n ରହିଲା ଏଇଟା। ତ 3 to the power 3 into 4 by 3 into ଆସିବ କେତେ? ଏଇଟା ମଧ୍ୟ a to the power m whole to the power n, ତାହେଲେ 1 by 3 to the power ଆସିବ କେତେ ନା m, ଅର୍ଥାତ୍ 2 ଇଣ୍ଟୁ n କହିଲେ 1 ବାଇ 2 ଡିଭାଇଡ୍ ବାଇ ଏଇଟା ଯେଉଁ ହେଇସାରିଛି। ଦେଖ, ଏଇଟା ଆମେ 4 4 ଅଲରେଡ଼ି କ୍ୟାନସେଲ୍ କରିଦେବା, ଯେଉଁଥିପାଇଁ ଆସିବ 3 ଟୁ the power ହେଉଛି ମାଇନସ୍ 1। ତ ଗୋଟେ ଗୋଟେ ଅଲରେଡ଼ି କ୍ଲିୟର ହେଇଯାଉଛି। ତ 3 ଟୁ the power କ'ଣ ଆସିବ? ଏଠି 3 3 କ୍ୟାନସେଲ୍ ହେଲେ 3 ଟୁ the power 4 into ଏଇଟା 1 by 3 to the power 2 into 1 by 2, ଏଇଟା ମଧ୍ୟ 2 2 କ୍ୟାନସେଲ୍ ହେଇଯିବ, ରହିବ 1 by 3 to the power କେତେ ନା 1 ଡିଭାଇଡ୍ ବାଇ ହେଉଛି କେତେ? 3 ଟୁ the power ହେଉଛି ମାଇନସ୍ 1। ତ ବର୍ତ୍ତମାନ ଦେଖ, ତ ଏଇଟା ଆମର କ'ଣ ଅଛି ଦେଖ, 3 to the power 4 into ଏଇଟା 1 ବାଇ 3 ମାନେ କ'ଣ? 1 ବାଇ 3ଟା କ'ଣ ଅଛି ଦେଖ, 1 ବାଇ 3 ମାନେ 3 ଟୁ the power 1 ଅଛି। ତାହେଲେ ଆମେ ଯଦି ସେଟା a to the power minus n ଥାନ୍ତା, a to the power minus n ଥିଲେ ସେଇଟା ଆସିଯାଏ 1 by a to the power positive n। ତ ଦେଖ, ଏଇଟା 1 by a to the power positive n ମାନେ 1 by 3 to the power n ଟା ହେଉଛି 1, ତାମାନେ a to the power minus n ରୂପକୁ ଆମେ ନେଇନେବା, ଅର୍ଥାତ୍ ଏଇଟା ଆସିବ 3 ଟୁ the power ହେଉଛି ମାଇନସ୍ 1। ଯଦି 3 ଟୁ the power minus 1ଟା ଥାନ୍ତା, ତାହେଲେ ସେଟାକୁ ଲେଖିଥାନ୍ତେ 1 by 3 to the power 1, ଅର୍ଥାତ୍ 1 ବାଇ 3। ତେଣୁ ଆମେ ୟା ବଦଳରେ ଆମେ 3 to the power minus 1 ନେଇପାରିବା। ତେଣୁ ଆମେ ଏଠି ଲେଖିଦେଇପାରିବା କେତେ? 3 ଟୁ the power ହେଉଛି minus 1 whole to the power ଆସିଲା 1 ଡିଭାଇଡେଡ୍ ବାଇ ଏଠି ରହିବ 3 ଟୁ the power minus 1। ତ ବର୍ତ୍ତମାନ ଦେଖିବା, ଦେଖ, 3 ଟୁ the power 4 into ଏଟା 3 to the power minus 1 into 1, ତାହେଲେ a to the power m whole to the power n ଆସିଲେ 3 ଟୁ the power ହେବ ମାଇନସ୍ 1 ଡିଭାଇଡେଡ୍ ବାଇ ହେବ 3 ଟୁ the power minus 1। ତ ବର୍ତ୍ତମାନ ଦେଖ, ଏଇଟା ଯେଉଁ ଗୁଣନ ରହିଛି, ଏଇଟା 3 ଟୁ the power 4 plus ଯେତେବେଳେ ହେବ ମାଇନସ୍ 1, ତେଣୁ a to the power m ଗୁଣନ a to the power n ଆସିଲେ a to the power m plus n, ଅର୍ଥାତ୍ 4 ପ୍ଲସ୍ ମାଇନସ୍ 1 କଲେ 4 ମାଇନସ୍ 1 ଆସିଲା, ଡିଭାଇଡେଡ୍ ବାଇ ଯେଉଁ ରହିଛି 3 ଟୁ the power minus 1 ସମାନ ଆସିବ କେତେ? 3 to the power 3 divide by ହେଉଛି 3 to the power minus 1।
ଏଇଟାକୁ ସରଳ କରିଦେଲେ ଦେଖ, a to the power m Haran a to the power n ଯୋଉ ରହିଲା, ସେଇଟା କ'ଣ ଆସିବ? ଏଇଟା ହେଉଛି a to the power m minus n, ଅର୍ଥାତ୍ 3 ମାଇନସ୍ ମାଇନସ୍ 1 ଏଇଟା ଆସିବ। ସମାନ ଆସିବ କେତେ? 3 ଟୁ the power ହେଉଛି 3 ପ୍ଲସ୍ ହେଉଛି 1, ସମାନ ହେଉଛି 3 ଟୁ the power ହେଲା 4। ତାର ଭ୍ୟାଲୁଟା ଆମେ ପାଇଯିବା ପରିମେୟ ରୂପକୁ ଆସିଲେ ସରଳ କଲେ। ଦେଖିବ, 3 ଟୁ the power 4 କେତେ ଆସୁଛି? ଚାରିଥର ଯେତେବେଳେ ଗୁଣନ ହେବ ଆମର 81 ଆସିବ। ଏଠି ଆନ୍ସର 81 ଆସିଲା ଆନ୍ସର, ସରଳୀକୃତ ମାନ ହେଲା 81। ତ ଇଏ ଆସିଲା ଆମର ବିଟ୍ 3 ଯୋଉଟା 2 ନମ୍ବରର। ତ ନିଶ୍ଚିତ ଭାବରେ ଏଇଟାକୁ ବୁଝିପାରିଥିବ। ତ ବର୍ତ୍ତମାନ ଆଇଭିକୁ ଯିବା ସେମିତି। ତ ଦେଖ, ଏଇଟା 4 by 9 to the power 1 by 2। ତାହେଲେ 4 ବାଇ 9 ଯୋଉ ଅଛି, ଏଠି 2 ଯୋଉ ରହିଛି, ଏଇଟା କୌଣସି ଗୋଟେ ଆଧାରର 2 ଘାତ ଏଇଟାକୁ ଆମେ ଆଣିପାରିବା। ପରିମେୟର ଆଧାରର 2 ଘାତ ରୂପକୁ ଆଣିଲେ ଆମେ କ'ଣ ଆସିବ? 4ଟା 2 ଇଣ୍ଟୁ 2 ମାନେ 2ର ସ୍କୋୟାର ଏବଂ ଏଠି 9ଟା ପାଇଁ 3ର ସ୍କୋୟାର, ଅର୍ଥାତ୍ 2 ବାଇ 3ର ଯଦି ଆମେ ହୋଲ୍ ସ୍କୋୟାର ଲେଖିଦେବା, ତାହେଲେ 2ର ସ୍କୋୟାର ହେଲା 4 ବାଇ 3ର ସ୍କୋୟାର ହେଲା 9। ତାହେଲେ 4 ବାଇ 9 ବଦଳରେ ଆମେ ଏତିକି ପାଇଲେ। ହଲ୍ର ପୁଣି ରହିଛି କେତେ ନା 1 ବାଇ 2 ଘାତ। କିନ୍ତୁ ଦେଖ, ଏଇଟା ହେଉଛି a to the power 0, a to the power 0 ସୂତ୍ରରେ 4 ଟୁ the power 0 ଅଛି, ତାହେଲେ ସେଟା 1 ଆସିବ। କିନ୍ତୁ ଏଇଟା ଦେଖ, ଆମର ଏଇଟା କେତେ ଆସିଛି ଦେଖ। ତ ଦେଖ, ଏଇଟା ଇଣ୍ଟୁ 1 ପୂର୍ଣ୍ଣ 1 by 3 whole to the minus 1। ତେଣୁ ଏଇଟାକୁ ମିଶ୍ର ଭଗ୍ନାଂଶଟାକୁ ଅପକୃତ କଲେ 3 କେ 3 କେ 4, ତେଣୁ 4 ବିଭକ୍ତ 3 ହୋଲ୍ ଟୁ the power ହେଲା ମାଇନସ୍ 1। ତ ବର୍ତ୍ତମାନ ଆମେ ଦେଖ, ଏଇଠି a to the power m whole to the power n ସୂତ୍ରରେ ରହିଛି। ତେଣୁ a ଅର୍ଥାତ୍ 2 by 3 to the power 2 by 3 to the power m into n କହିଲେ 2 into 1 by 2 into ଆସିବ ଏଠି 1 ଇଣ୍ଟୁ ଏଇଟା ଆସିବ। ଦେଖ, ଏଇଟା ଯେତେବେଳେ a by b ର ହୋଲ୍ ମାଇନସ୍ ଅଛି, ତେଣୁ ସେଟାକୁ ଆମେ 1 ବାଇ ଯେତେବେଳେ କରିବା 4 ବାଇ 3 ର ପଜିଟିଭ n, ଅର୍ଥାତ୍ ଏଟା ଉଲ୍ଟିକି ଲେଖା ହବ। ଡାଇରେକ୍ଟ ଆମେ ଲେଖିଦେଇ ପାରିବା 3 ବାଇ 4 ର 1 ଘାତ। ତ 2 by 3 to the power କେତେ ରହିବ ଏଠି? 1 ଇଣ୍ଟୁ ହେଲା 1 ଇଣ୍ଟୁ ଏଇଟା କେତେ ଆସିବ ଦେଖ, 1 by 4 by 3 to the power 1 ରେ ଯେତେବେଳେ ରହିଲା, ସେଟା ଉଲ୍ଟି ଗଲା ପରେ 1 ସାଙ୍ଗରେ ଇଣ୍ଟୁ ହେଲେ ସେଇଟା ଉଲ୍ଟିକି ଯାହା ବାହାରିବ 1 ସାଙ୍ଗେ ଗୁଣିଲେ ସେତିକି ରହିଯିବ। ତେଣୁ 3 by 4 to the power ହେଲା 1। ତ ବର୍ତ୍ତମାନ ଦେଖିବା ଆମେ 2 by 3 to the power 1, 1 value ତ କିଛି ନାହିଁ, ତେଣୁ a to the power 1 ମାନେ a, ତେଣୁ 2 ବାଇ 3 ର ମୂଲ୍ୟଟା ସେତିକି ରହିବ। ତେଣୁ a ର 1 ଘାତ ହେଲେ ସେ a ରହିବ। ତେଣୁ 2 ବାଇ 3 ର 1 ଘାତ ମାନେ 2 ବାଇ 3 ଇଣ୍ଟୁ ଏଠି 1, ତ 1 ଇଣ୍ଟୁ ହେଲା ଏଇଟା ମଧ୍ୟ 3 ବାଇ 4 ର 1 ଘାତ, ତେଣୁ 3 ବାଇ 4। ଯେତେବେଳେ ୟାକୁ ସରଳ କରିଦେବା, ଲବ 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 ହେଇଯିବ, ଅର୍ଥାତ୍ 2 into 1 into 3 divide by ହେଉଛି 3 ଇଣ୍ଟୁ ହେଲା 4। ତ 3 3 କ୍ୟାନସଲ୍ ହେଇଯିବ। ଏଇଟା 2 1 2, 2 ଦୁଣେ 4, ତାହେଲେ ରହିବ କେତେ? 1 ଗୁଣନ 1। ଏଇଟା ମଧ୍ୟ 3 କେ 3 ଅଲରେଡ଼ି ଅଛି। 1 ଗୁଣନ 1 ଗୁଣନ 1 ସମାନ 1 ବାଇ ହେଲା ଏଠି 1 ଇଣ୍ଟୁ 2, ତାହେଲେ 2 1 ବାଇ 2। ଏଇଟା ଆସିଗଲା ୟାର ସରଳୀକୃତ ମାନ। ତ ବର୍ତ୍ତମାନ ଆମେ ଭିଟାକୁ ଯିବା। ଦେଖ, 25 ର ରୁଟ୍ 2, ତା ମାନେ କ'ଣ? ଏଇଟା 2 ଦେଲେ ବି ଭଲ, ଖାଲି ରୁଟ୍ ଓଭର ଦେଲେ ବି, ମାନେ ବର୍ଗ ମୂଳ ଏଇଟା ବାହାରିବ। ତେଣୁ ଏଠି ଇଣ୍ଟୁ ପୁଣି ରହିଲା କ'ଣ? 125 whole to power 1 by 3 into 625 whole to power 1 by 4। ତ ଏଠି ଦେଖ, ଆମେ ଲେଖିବା 25 ର ରୁଟ୍ ଓଭର ମାନେ କେତେ? 1 ବାଇ 2 ଘାତ, ହୋଲ୍ ଟୁ the power ଆସିବ କେତେ ଆମର? ଏଇଟା କ'ଣ? ଏମିତି ବି ଆମେ 25 ର ଯଦି ବର୍ଗମୂଳ କାଢ଼ିବା, 5 ବାହାରିବ, ତ ନିଶ୍ଚିତ ଭାବରେ ବାହାରିବ। ତାପରେ ତାର ହୋଲ୍ ସ୍କୋୟାର ହେବ। କିନ୍ତୁ ଆମେ 25 ର ଯୋଉ ରୁଟ୍ 2 ଲେଖା ହେଇଛି, ତା ମାନେ 25 to the power 1 by 2 whole to the power ହେଲା 2 ଇଣ୍ଟୁ ଆସିବ କେତେ ଦେଖ, ଏଇଟା 125, ତ ଏଇଟା ଘାତଟା ହେଉଛି 1 ବାଇ 3, ତ 3 ଅଛି ମାନେ ଏଇଟା କୌଣସି ଗୋଟେ ଆଧାର ମାନେ 5 ର 3 ଘାତ ହେଲେ ଆମର ନିଶ୍ଚିତ ଭାବରେ 125 ଆସିଯିବ, whole to the power 1 by 3 ରହିଛି। କିନ୍ତୁ ଏଇଟା ବି ସେମିତି ଦେଖ, whole to the power 1 by 4 ଯୋଉ ରହିଛି, ଏଠି ଆମେ ଗୋଟେ ଆଧାରର 4 ଘାତ ଆମେ ପାଇପାରିବା। ଦେଖ, ତାହେଲେ କେତେ ନା 5 ର ନିଶ୍ଚିତ ଭାବରେ 4 ଘାତଟା ନିଶ୍ଚିତ ଭାବରେ 625 ଆସିଯିବ। ହୋଲ୍ ଟୁ the power ପୁଣି ରହିଛି କେତେ? 1 ବାଇ 4 ଘାତ ସମାନ। ଏଇଠି ଦେଖ, ଆମେ ଏଠି 25 ଟୁ the power କେତେ ଆସୁଛି? 1 ବାଇ 2 ହୋଲ୍ ଘାତ ଅଛି, ପୁଣି ଏଠି 2 ଘାତ ଅଛି, ତାହେଲେ a to power m whole to power n ଆସିଲେ 25 to the power 1 by 2 into ଆସିଲା 2 ଇଣ୍ଟୁ ଆସିବ କେତେ ଦେଖ, ଏଠି 5 ଟୁ the power କେତେ? 3 ଇଣ୍ଟୁ 1 ବାଇ 3 ହେବ, 3 ଇଣ୍ଟୁ 1 ବାଇ 3 ଇଣ୍ଟୁ ଏଇଟା ସେମିତି ଆସିବ କେତେ? 5 to the power 4 into 1 by 4, କାହିଁକି ନା a to the power m whole to the power n ସୂତ୍ରରେ ସବୁ ଗୁଡ଼ାକ ଅଛି। ତେଣୁ ଏଠି 2 2 ଅଲରେଡି କ୍ୟାନସେଲ ହେଲେ 25 ଇଣ୍ଟୁ ଏଇଟା କେତେ ହେବ ଦେଖ, 5 to the power 3 3 cancel ଆସିଗଲେ 5 to the power 1 into ଏଇଟା ଆସିବ 4 4 କ୍ୟାନସଲ୍ ହେଲେ 5 ଟୁ ପାୱାର ଏଟା ମଧ୍ୟ 1 ଆସିଲା। ତ ବର୍ତ୍ତମାନ ଆମେ କେତେ କରିପାରିବା? ଫାଇନାଲି ଆମେ ପରେ ତାକୁ ୟାକୁ ମଧ୍ୟ 5 ର ସ୍କୋୟାର ଆମେ କରିପାରିବା। ଦେଲେ a to power m ଗୁଣନ a to power n ଗୁଣନ a to power p ଆସିଲେ a to power m plus n plus p ଆସିଯିବ। ନଚେତ ଆମେ ଏଠି 25 into 5 into 5, 25 ରହିଲା, 5 to power 1 ମାନେ a to power 1 ମାନେ a into ଏଠି 5 to power 1 ମାନେ ସେଇ 5। ତେଣୁ ଏଠି ଯଦି ଆମେ ମଲ୍ଟିପ୍ଲାଇ କରିଦେବା, 25 ଗୁଣନ ହେଉଛି 5 125, 125 ଗୁଣନ ହେଉଛି 5 ହେଲା 625। ତେଣୁ 625 ଆସିଯିବ। ଏଇଟା ହେଲା ଆନ୍ସର ଆସିଯିବ। ଯଦି ଆମେ ଏଇଠୁ ଧର ଏଇଠୁ ଆମେ ଚେଞ୍ଜ କରିନେବା, କ'ଣ ଆସିବ? 25ଟାକୁ ଆମେ 5ର ସ୍କୋୟାର ଲେଖିପାରିବା ଇଣ୍ଟୁ ଏଇଟା 5ର, ବାକି ଗୁଡ଼ା ସେମ୍ ରହିବ, ଏଇଟା ସେମ୍ ରହିବ, ଏଇଟା ଏ ଦୁଇଟା। ତ 5ର ସ୍କୋୟାର ଏଟା ଆସିଲା ଇଣ୍ଟୁ ଏଟା 5 ଟୁ ପାୱାର 1 ଆସିଲା ଇଣ୍ଟୁ 5 ଟୁ ପାୱାର ଏଟା ମଧ୍ୟ 1 ଆସିଲା। ଦେଲେ ସୂତ୍ର ପଡ଼ିଗଲା କ'ଣ? A to power m ଗୁଣନ a to power n ଗୁଣନ a to power p। ତାହେଲେ 5 ଟୁ ପାୱାର ହେଉଛି m, ଅର୍ଥାତ୍ 2 ପ୍ଲସ୍ n କହିଲେ 1 ପ୍ଲସ୍ p କହିଲେ 1 ସମାନ 5 ଟୁ ପାୱାର କେତେ ଆସିବ ଦେଖ, 4 ଘାତ। ତେଣୁ 2 ପ୍ଲସ୍ 1 ପ୍ଲସ୍ 1 ହେଲା 5 ଟୁ ପାୱାର 4। ତାହେଲେ ଆମେ ଏଇଠି 5 ଟୁ ପାୱାର 4 ର ମୂଲ୍ୟଟା 5ଟା 4 ଟାଇମ୍ ଗୁଣନ ହେଲେ 5 ପଞ୍ଚା 25, 25 ପଞ୍ଚା 125, 125 ଗୁଣ 5 ହେଲେ 625 ଆସିବ। ତ ଏଇଟା ଆସିବ, ସେଇ ଆନ୍ସର ଏତିକି ଆସିବ। ଯଦି ଏଇଠୁ ଆମେ ଭାଙ୍ଗିଦେବା, ଏଇଠୁ ଯଦି ଏଇ ଷ୍ଟେପଟାକୁ ଯିବା, ତାହେଲେ ଆମେ ଏଇଭଳିଆ ସେଇ 625 ଆନ୍ସରରେ ପହଞ୍ଚି ପାରିବା। ଯଦି ଆମେ ସେମିତି କରିବାନି, 25 ହିଁ ରହିବ, ଇଣ୍ଟୁ ଏଇଟା 5 ଟୁ ପାୱାର 1ଟାକୁ 5 ନେବା, ଇଣ୍ଟୁ 5 ଟୁ ପାୱାର 1ଟାକୁ ମଧ୍ୟ 5 ନେବା, ତାହେଲେ 25 ଇଣ୍ଟୁ 5 ଇଣ୍ଟୁ 5, ତେଣୁ 25 ପଞ୍ଚା 125, 125 ପଞ୍ଚା ହେଲା 625। ତ ଏଇଥିରେ ମଧ୍ୟ ଆନ୍ସର ଆସିପାରିବ। ନଚେତ ଆମେ ଏଇ ଷ୍ଟେପ୍ ଏଇ ଦୁଇଟାକୁ ହଟେଇକିରି ଏଇ ଷ୍ଟେପ୍ ପରେ ଏଇ ଷ୍ଟେପ୍ ଗୁଡ଼ାକୁ ଯୋଡ଼ିକି ମଧ୍ୟ ଆନ୍ସରକୁ ଆସିପାରିବା। ଯଦି ଏଟାକୁ ଆମେ ଏଟାକୁ ନେବାନି, ତାହେଲେ ଏଇଟାରୁ ଏଇ ଷ୍ଟେପକୁ ଗଲେ ମଧ୍ୟ ସେଇ ଆନ୍ସର ଆସିପାରିବ। ତେଣୁ ଏ ଭି ର ଆନ୍ସର ଅଲରେଡି ଆମେ କରିପାରିବା। ସେମିତି ଭି ଆଇ ଦେଖ, ଏଇଟା 343 whole to power 1 by 3 into 49 whole to power 1 by 2 divide by ହେଉଛି 14। ତ ଏଇଟା ଦେଖ, 347ଟା ଆମେ କୌଣସି ଗୋଟେ ଆଧାର 3 ଘାତ ଆଣିବା, କାହିଁକି ନା 1 ବାଇ 3 ଅଛି, ତ 3 ଇଣ୍ଟୁ 1 ବାଇ 3 ସେଗୁଡ଼ାକ ସେମିତି ସେଟିଂରେ ଅଛି ଅଲରେଡି। ତେଣୁ 7 ର 3 ଘାତ ଆସିଲେ 343 ଆସିବ। ତେଣୁ ଏଇଟା ୟାକୁ ଭାଙ୍ଗିଲେ 343କୁ ଆମେ 7 ଆଧାର 3 ଘାତ କଲେ ଆମେ ନିଶ୍ଚିତ ଭାବରେ 7 ସତା ହେଲା 49, 49 ସତା ହେଲା ଆମର 343। ତେଣୁ whole to the power 1 by 3 into ଏଇଟା ସେମିତି କେତେ ଲେଖିପାରିବା? 49ଟାକୁ 7 ର ସ୍କୋୟାର ଲେଖିପାରିବା, whole to the power 1 by 2 ରହିଲା, ଡିଭାଇଡ୍ ବାଇ ହେଉଛି 14। ତ ବର୍ତ୍ତମାନ ଏଇଟା a to the power m whole to the power n ଆସିଲେ 7 to the power ହେଉଛି 3 into 1 by 3 into ଏଇଟା ସେମିତି ହେବ 7 to the power 2 into 1 by 2 divide by ହେଉଛି 14। ତ ବର୍ତ୍ତମାନ 3 3 କ୍ୟାନସଲ ହେଲେ 7 to the power 1 into ଏଇଟା ଆସିବ କେତେ? ଏଇଟା ମଧ୍ୟ 7 to the power ହେଲା 1 ଡିଭାଇଡ୍ ବାଇ ହେଉଛି 14। ତ ବର୍ତ୍ତମାନ ଏଠି 7 to the power 1 into 7 to the power 1, ତାହେଲେ ଏଇଟାକୁ ଆମେ 7 to the power 1 plus 1 କରିପାରିବା, ଡିଭାଇଡ୍ ବାଇ ହେଉଛି 14। ତ ବର୍ତ୍ତମାନ ଆସିପାରିବ କେତେ ନା 7 to the power 2 divide by 14, divide by ହେଉଛି 14 ସମାନ ହେଉଛି 7 ସତା ହେଲା 49 ଗୁଣନ ହେଉଛି 14। ତ ଏମିତି ନ ଲେଖିଲେ ମଧ୍ୟ ଆମେ 7 ସ୍କୋୟାରଟାକୁ ଆମେ ମାନ ନ ବାହାର କରିକି ଆମେ ସେଟାକୁ ଲେଖିଦେବା 7 ଇଣ୍ଟୁ 7 ଲେଖିଦେବା, ଭଲ ହେବ, ସରଳ କରିବାରେ ସୁବିଧା ହେବ। ତେଣୁ ଏଇଟା ଲେଖିବା 7 ଇଣ୍ଟୁ 7, ମାନେ 7 ସ୍କୋୟାରଟାକୁ ବାଇ କରିବା 14, 14ଟାକୁ ପୁଣି ଭାଙ୍ଗିଦେଲେ 2 ଗୁଣନ ହେଉଛି 7। ତ ବର୍ତ୍ତମାନ ଏଇଠି ଗୋଟେ 7, ଏଇଠି ଗୋଟେ 7 କ୍ୟାନସଲ୍ କରିଦେଲେ 7 ବାଇ 2 ଆସିବ। ଏଇଟା ଆସିଯିବ ଆମର ଆନ୍ସରକୁ। ଯଦି ଏଟାକୁ ମିଶ୍ର ଭଗ୍ନାଂଶ କରିବା ତାହେଲେ ବି ହୋଇପାରିବ, ତ ଏଇଟା 7 ବାଇ 2କୁ ଆସିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମେମାନେ ବୁଝିପାରିଥିବ ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ଯେଉଁମାନେ ନୂଆ କରି ଆସିଛ, ଏ ଚ୍ୟାନେଲଟାକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଦେଖିବାର ସୁଯୋଗ ସେମାନେ ପ୍ରଥମେ ପାଇପାରିବେ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ପୁଣି ଦେଖାହେବ। Thank you.